ଆମେ ତ ଚାଲି ଚାଲି ପଳେଇଥିଲୁ କପିଳାସ ବୁଲିବା ପାଇଁ। ଆଉ 2 ଦିନ ଯୋଉ ବୁଲିଲୁ, ତାର ଫଳ ତ ଆଉ 2 ଦିନ ପରେ ଆମକୁ ମିଳିଲା। ସତ କଥା, ବିଛଣାରୁ ମୁଁ ଉଠି ପାରିଲିନି। ସକାଳୁ ମୁଁ ପଳେଇ ଆଇଛି ଆମର ଟିକେ ବିଲ ଆଡ଼େ, କାହିଁକି ନା ଗୋଟେ ଜାଗାରେ ଆମର ରୁଆ ସରିଗଲା ଆଉ ସେଠୁ ଆମେ ତଳି ନେଇକି ଆଉ ଗୋଟେ ବିଲରେ ମୁଁ ଥୋଇ। ଅଳ୍ପ ଜମାରୁ ହିଁ ତଳି ଥିଲା। ଆଉ ଅଧିକ ଡେରି ନ କରି 2 ଥର ଯିବା ଆସିବା କରିଦେଲି ଆଉ ଟୋଟାଲ ତଳି ସାରିଦେଲି। ଆଉ ଗୋଟେ ଜାଗାରେ ଥୋଇକି ମୁଁ ବାହାରି ଗଲି ଘରକୁ। ଆଉ ବାଟରେ ମତେ ଗୋଟେ ସାପଟେ ଦେଖାଇଲା, ତାକୁ ଗୁଡ ମର୍ଣ୍ଣିଂ କହିକି ମୁଁ ପହଞ୍ଚିଗଲି ଘରେ। ଗଲା କିଛି ବ୍ଲଗରେ ଦେଖିଥିବ ତ ଆମେ ଘରେ କିଛି ନ କହିକି ଚାଲି ଚାଲି ପଳେଇ ଆସିଲୁ କପିଳାସ ବୁଲିବା ପାଇଁ। ଆଉ ଆମେ ବହୁତ ଥର ବାଟ ବଣା ହେଲା ପରେ ବି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆଉ ସତ କଥା, ସେଇଦିନ ଆଉ ତା ପରଦିନ ବହୁତ ହି ଭଲ କଟିଲା। ଆଉ ଏଇ 2 ଦିନର ଚଲାବୁଲା ଭିତରେ ପାଖାପାଖି ଆମେ 50 କିଲୋମିଟର ଠାରୁ ବି ଅଧିକ ଚାଲିଛୁ। ଆଉ ଏଇଟା ଆମର ନିଜର ଚଏସ୍ ଥିଲା। ଆମେ କପିଳାସ ବୁଲାବୁଲି ସାରିକି ପହଞ୍ଚି ଯାଇଥିଲୁ ତ ଘରେ। ଆଉ ସେଇଦିନ ଆଉ ତା ପରଦିନ ତ ବଡିରେ କିଛି ଇଫେକ୍ଟ ପଡ଼ିଲାନି। ଆଉ 2 ଦିନ ପରେ ତ ବଡିରେ ପୁରା ହେଭି ଇଫେକ୍ଟ ପଡ଼ିଲା। ସେମାନେ 2 ଜଣ କଥା ତ ମୁଁ ଜାଣିନି, ହେଲେ ମୋ ବଡି ମତେ ବହୁତ ହି ଅଳସୁଆ ଲାଗୁଥିଲା। ଆଉ 2 ଦିନରେ ମୁଁ ବହୁତ ହି ଶୋଇଛି। ସତ କଥା, କୁଆଡେ କିଛି ବୁଲିବାକୁ ବି ଇଚ୍ଛା ହଉନଥିଲା। ଆଉ ଆଜି ତ ବଡିଟା ହାଲକା ଲାଗୁଛି, ସେଥିପାଇଁ ଲୁଡୁ, ମୁଁ, ଅଜୟ ଆମେ ଟିକେ ପଳେଇ ଆସିଛୁ ୟା ଟିକେ ବୁଲାବୁଲି କରିବା। ହେଲେ ଅଜୟ ଆମକୁ ଗୋଟେ ଜାଗାରେ ରଖା କରିକି ସିଏ ତ କୁଆଡେ ବୁଲିବାକୁ ପଡିଲା ଜଣା ନାହିଁ। ଆଉ ଅଧିକ ୱେଟ୍ ତ କରିପାରିଲୁନି, ସେଥିପାଇଁ ଚାଲି ଚାଲି ଆମେ ପଳେଇ ଆସିଲୁ ଘରକୁ। ଆଉ 4ଟା ବେଳେ ଆମେ ବାହାରି ଯାଇଥିଲୁ ହାଟ। ମୋର ଚ୍ୟାନେଲରେ ତ ଆପଣମାନେ ଦେଖିପାରୁଥିବେ, ସବୁ ୱିକରେ ଗୋଟେ ହାଟ ବ୍ଲଗ ପଡୁଥିଲା। ଆଉ ଆଜି ବି ପଳେଇ ଆସିଛୁ ଆମେ ହାଟକୁ କିଛି ବୁଲାବୁଲି କରିବା ପାଇଁ। ଆଉ ଆଜିର ବ୍ଲଗଟା ଏଇଠି ହିଁ ଏଣ୍ଡ ହେଲା।